ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ମିଳିଛି ବଡ଼ ସଫଳତା। ଏଠାରେ ସୁରକ୍ଷାକର୍ମୀମାନେ ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଆଉ ଏହି ସଫଳତାର ସହ ଆହୁରି ପାଦେ ଆଗକୁ ବଢ଼ିଛି ଅପରେସନ ଅଲ୍ଆଉଟ୍। ଜୁନ୍ ଭଳି ଜୁଲାଇରେ ବି ଆମ ସୁରକ୍ଷାକର୍ମୀମାନେ ଅପରେସନ ଅଲ୍ଆଉଟ୍କୁ ଜୋରଦାର କରିବାକୁ ଜାରି ରଖିଛନ୍ତି ସମସ୍ତ ଉଦ୍ୟମ।
ଜାମ୍ମୁ କାଶ୍ମୀରରେ ଅପରେସନ ଅଲ୍ଆଉଟ୍ ଦ୍ୱାରା ଖୋଜି ଖୋଜି ଆତଙ୍କବାଦୀଙ୍କୁ ନିପାତ କରାଯାଉଛି। ଏହି କ୍ରମରେ ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ଆଉ ଏକ ସଫଳତା। ଏଠାରେ ସୁରକ୍ଷାକର୍ମୀମାନେ ଶ୍ରୀନଗରର ରଣବୀରଗଡ଼ ଅଞ୍ଚଳରେ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ପ୍ରକୃତରେ ସୁରକ୍ଷାକର୍ମୀମାନଙ୍କୁ ଖବର ମିଳିଥିଲା ଯେ ଶ୍ରୀନଗର ଉପକଣ୍ଠ ରଣବୀରଗଡ଼ରେ କିଛି ଆତଙ୍କବାଦୀ ଲୁଚିଛନ୍ତି। ଏହି ସୂଚନାକୁ ଆଧାର କରି ଯବାନମାନେ ସନ୍ଧାନୀ କୁକୁର ସହାୟତାରେ ଆତଙ୍କବାଦୀ ଲୁଚିଥିବା ସ୍ଥାନରେ ପହଞ୍ଚିଥିଲେ। ଏ ଅଞ୍ଚଳରେ ଆରମ୍ଭ ହୋଇଥିଲା ଖୋଜାଖୋଜି ଅଭିଯାନ। କିନ୍ତୁ ଏହି ସମୟରେ ଆତଙ୍କବାଦୀମାନେ ଆରମ୍ଭ କରିଥିଲେ ଗୁଳି ବର୍ଷା। ଏହାର ଜୋରଦାର ଜବାବ ଦେଇଥିଲେ ଆମ ଯବାନ। ଆଉ ଜବାବୀ କାର୍ଯ୍ୟାନୁଷ୍ଠାନରେ ପ୍ରାଣ ହରାଇଥିଲେ ଦୁଇ ଜଣ ଆତଙ୍କବାଦୀ। ଆମେ ଆପଣଙ୍କୁ କହି ରଖୁଛୁ, କରୋନା ସମୟରେ ସୁରକ୍ଷା ବଳଙ୍କ ଦ୍ୱାରା ବଡ଼ ସଫଳତା ହାସଲ ହୋଇଛି। କାଶ୍ମୀର ଉପତ୍ୟକାରେ ହାସଲ ହୋଇଥିବା ଏହି ସଫଳତା ମଧ୍ୟରେ ରହିଛି, ଜୁନ୍ ମାସରେ ଯବାନମାନେ 51 ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଆଉ ଜୁଲାଇ ମାସରେ ମଧ୍ୟ ଏହି ସଫଳତାର କାହାଣୀ ଜାରି ରହିଛି। ଏହି ମାସରେ ହୋଇଥିବା ଏନକାଉଣ୍ଟର ମଧ୍ୟରେ ରହିଛି 18 ଜୁଲାଇର ସୋପିଆନରେ ଜୈସେ ମହମ୍ମଦର 3 ଆତଙ୍କବାଦୀ ପଦା, 17 ଜୁଲାଇରେ କୁଲଗାମରେ ଜୈସେ ମହମ୍ମଦର 3 ଆତଙ୍କବାଦୀ ନିପାତ, 13 ଜୁଲାଇରେ ଅନନ୍ତନାଗରେ ଜୈସେ ମହମ୍ମଦର 2 ଆତଙ୍କବାଦୀଙ୍କୁ ଏନକାଉଣ୍ଟର, 12 ଜୁଲାଇରେ ସୋପୋରରେ ଜଣେ ଆତଙ୍କବାଦୀକୁ ଏନକାଉଣ୍ଟର, 7 ଜୁଲାଇରେ ପୁଲୱାମାରେ ଜଣେ ଆତଙ୍କବାଦୀ ନିପାତ, 4 ଜୁଲାଇରେ କୁଲଗାମରେ ଅରାହ ଅଞ୍ଚଳରେ 2 ଆତଙ୍କବାଦୀ ସଫା, ଆଉ 2 ଜୁଲାଇରେ ଶ୍ରୀନଗରରେ ଜଣେ ଆତଙ୍କବାଦୀର ମୃତ୍ୟୁ। ଏଥିରୁ ସ୍ପଷ୍ଟ, କାଶ୍ମୀର ଉପତ୍ୟକାରେ ଯବାନମାନେ ଏକଦମ ସତର୍କ ଅଛନ୍ତି। ଏଠାରେ ଅପରେସନ ଅଲ୍ଆଉଟ୍କୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଏମାନେ ଜାରି ରଖିଛନ୍ତି ଜୋରଦାର ଉଦ୍ୟମ। Bureau report, News 18 Odia.